ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରେସା ତାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ହେ। ଆଉ ଆଜିର
ଟପିକ୍ କହ।
ଦେଖୁନ୍ ଟିକେ ଇଆଡ଼େ କହ ଟିକେ କିଛି। ଶୁଇଛନ୍ ଦେଖ ତ, ଭଲ ନାଇଁ ଲାଗବାର୍ ଯେ କହ।
କାଣା କର୍ମି, ମତେ ଭଲ୍ ନାଇଁ ଲାଗ୍ବାର୍।
କାମ କରି କରି ଥକି ଗଲେନ ପରେ। 8 ଦିନ ହେଲାନ ମୁଡ୍ ଏକୁରେଟ୍ ଚେଉଛେ, ଯେନ୍ ଟାଇମ୍ ଥି ଚେବାର୍ କଥା ହେନ୍ତା ଟାଇମ୍ ଥି ଚେଉଛେ। ଯେତେବେଲେ 9 ବାଜବା କିନି କାମ ସରବା, ସେତେବେଲେ ମୁଡ୍ ଚେଉଛେ। ଆରୁ କେନ୍କେ ଯିମି ବେଲେ ଯାଇ ନାଇଁ ପାରବାର୍, ଘରକେ ଯିବାର୍ ଲାଗି ଟିକେଟ୍ ବି କାଟ୍ମି ବୋଲଛନ୍, ଯାଇ ନାଇଁ ପାରବାର୍। ଆଉ ଚାଉଲ୍ ସରିଯାଇଥିଲା, ଚାଉଲ୍ ଆନିଛନ୍ କଷ୍ଟେ ମଷ୍ଟେ ଯାଇକିରି। ମୁଡ଼୍ ମୁଡ଼ା ଦରଦ ହଉଥିଲା ବି। ଆଉ ସିଆଡ଼େ ମୋର୍ ପୁଅକେ ଦେଖୁନ୍ କେନ୍ତା କରୁଛେ ଯେ ସେ ଯେ କେତେବେଲେ ନାଇଁ ଶୁଇବାର୍, ଖାଲି ରାତି ଯେନ୍ ଶୁଉଛେ 1-2 ବଜେ ଆର୍ ସକାଲେ 9 ବଜେ ଉଠୁଛେ, ହେତ୍କି ଏ। ଆର୍ ତାର୍ ଶୁଇବାର୍ ନାଁ ନାଇଁ ନେବାର୍। କେତେବେଲେ ଶୁଇବା ଯେ ଭଗବାନ ଜାନେ। ଏତ୍କି ବେଲ୍ ହେଲାନ ନୁହେଁ ଗାଧବାର୍ ତେଲ୍। ମୁଇଁ ଶୁଇବା ବେଲେ ଗାଧି ଯିମି ବୋଲଛେ, ତାର୍ ବାପା ନ ଥୁଇନେମି ବେଲେ ମୁଡ଼୍ ଦରଦ କରୁଛେ, ଧରି ପାରବେ ନାଇଁ ପାରବେ ବୋଲିକିରି ମୁଇଁ ନାଇଁ ଛାଡ଼ି ନେବାର୍। ଶୁଇବା ବେଲେ ଯିମି ଗାଧି, ନହେଲେ ଟିକେ ଧରିକିରି ଯିମି ଗାଧି। ସେନ୍କେ ଗଲେ ମହା କେଚକେଚା କରସି, ସାବୁନ ଖାଇ ବସ୍ସି ଏକେ ସାରି। ତ ସେଠିକେ ନେବାରଟା ବି ମହା ମୁସ୍କିଲ ଏ। ନା ବେଟା, କୁରକୁରି ଖାଉଛେ ଆର୍ ଦେଖୁଛେ ମୋବାଇଲକେ ତାର୍ ବାପା ସାଙ୍ଗେ। ତ ଆପଣମାନେ କେନ୍ତା ଅଛନ୍ ମତେ କମେଣ୍ଟ କରିକିରି କହିବେ, ଆଉ ମୋର୍ ବ୍ଲଗ୍ଟା କେନ୍ତା ଲାଗ୍ସି କହିବେ। ଏନ୍ତା ସୁଖେ ଦୁଃଖେ ଆମର୍ ଲାଇଫ୍ଟା ଚାଲିଛେ। ଆପଣମାନଙ୍କୁ ତ ମୁଇଁ ସବୁ ସେୟାର କରୁଛେ। ଏତ୍କି ଦିନ ହେଲା ମତେ ଲ୍ୟାପଟପ୍ଟେ ବି ନାଇଁ ଘିନି ଦେବାର୍। ଦେଖ ନ, କହିଥିଲି ଘିନି ଦେବାର୍ ଲାଗି, ଆଉ କେବେକା ଘିନ୍ମା ଲ୍ୟାପଟପ୍? ଖାଲି ଏନ୍ତା ନା କହି ନଉଛନ୍, କିଛି କହିବାର୍ ବି ନାଇଁ। ତ କାଁ କର୍ମା, ଦେଖ ଭଗବାନ କେବେ ସାଥ ଦଉଛେ, ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ। ତ ଠିକ୍ ଅଛେ, ମୁଇଁ ଏବେ ଯାଉଛେ ଗାଧି। ଗାଧିକିରି ଆସିଲା ପରେ ଫିର୍ ଆପଣମାନଙ୍କର ସହ କଥା ଲାଗିମି। ଆଉ ଗୁଟେ ଇମ୍ପୋର୍ଟାଣ୍ଟ କଥାଟେ କହିମି। ମୋର୍ କେନ୍ତା ହେଲା ଯେ କିନି ପେଟ୍ ଦରଦ ହଉଛେ ଆର୍ ଗୋଡ଼ ହାତ ମୋର୍ ପୁରା ପଡ଼ିଗଲା ବାଗି ଲାଗୁଛେ ଆର୍ ମୋର୍ ଗୋଡ଼ ଫିର୍ ଦରଦ କରୁଛେ କେତ୍କିଟେ। ଆଜ୍ ଚାଉଲ୍ ନେଇ ଯାଇଥିଲେ ତାର୍ ବାପା ହେଲା ବେଲେ ହେନ୍ତା ଲାଗ୍ଲା। ବେଲେ ମୁଇଁ ଏକ୍ଲା ଥିଲି, କେନ୍ତା କର୍ମି ଗା ବେଲି, ଛୁଆ ଇଆଡ଼େ ଅଛି ବେଲେ ଛୁଆକେ କେନ୍ତା କଲି, ହେ ଟାଇଟ୍କେ ଏନ୍ତା ଶୋଇ ଦେଇନେଇଥିଲି, ହେ ଟାଇଟ୍କେ ନାଇଁ ଲକ୍ କରି ଆଉ ଥୁଇ ନେଇଥିଲି। ମୁଇଁ ଯଦି ମରି ମୁରା ଯିମି ବେଲେ ତାର୍ ବାପା ହେଲେ ଦେଖବେ ନ ଛୁଆକେ ବୋଇଲି, ଆର୍ ହେନ୍ତା ଟାଇଟ୍କେ ଥୁଇ ନେଇଥିଲି। ଇହାଦେ ହସା ଲାଗୁଛେ, ସେ ଟାଇମ୍ ପୁରା ଆଖିନୁ ପାଏନ୍ ବାହାରି ଯାଉଥିଲା, କେନ୍ତା ପୁରା ଲାଗୁଥିଲା ଯେନ୍ତାକି ମାନେ ମୁଇଁ ଆଉ କିଛି କହି ବି ନାଇଁ ପାରୁଥି, ହେନ୍ତା ଲାଗୁଥିଲା। ଆଉ ମୁଇଁ ହେନ୍ତା ଶୁଇଥିଲି। ଦେଖୁନ୍, ଏତ୍କି ବେଲ୍ ହେଲା ଶୁଇଥିଲି ଯେ ମୋର୍ ମୁହଁ ମୁହାଁ ବି ଟିକେ ଫୁଲି ଫୁଲା ଯାଇଛେ। ତ ଆପଣମାନଙ୍କୁ କାହା କାହାକେ ହେନ୍ତା ଲାଗ୍ସି କେ, କାଁ ପ୍ରୋବ୍ଲେମ୍ ଥିଲେ ଲାଗ୍ସି କି କାଣା? ମତେ ଲାଗ୍ଲା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବା ଯେ ଲାଗୁଛେ କହିକିରି ଫେର୍ ଇନୋଟେ ଅନେଇ ପାଇଲି, ଏଇଟା ପିଇଛେଁ ଇହାଦେ। ଆଉ ଏଇଟା ଗାଧେଇ ଯିମି ବୋଲି ଭାବୁଛେଁ। ଦେଖୁନ୍, ଇନୋ ଆଣିକିରି ଇହାଦେ ଜଷ୍ଟ ପିଇଛେଁ। ଯାଇଥିଲେ ହସ୍ପିଟାଲକେ ତାପନେ ବେଲେ ହସ୍ପିଟାଲ ନ ଡକ୍ଟର ନାଇଁ ଥାଇ, 4 ବଜେ ଆସ୍ବା କହିଲେ। ତ ପିଇଛେଁ, ଟିକେ ଭଲ୍ ଲାଗୁଛେ। ଦେଖୁଁ କାଣା ହେବା ଯେ। ଏନ୍ତା ମାନେ ଲାଗ୍ଲା ଯେ ମୁଇଁ ଇହାଦେ ନ ମରିଯିମି ଲେଖେ। ଆଉ ସେ ଟାଇମ୍ ଥି ବହୁତ ଭାବନା ପଲେଇ ଆସିଲା, ମୋର୍ ଛୁଆ କେନ୍ତା କର୍ବା ମୁଇଁ ଯଦି ମରିଯିମି ବେଲେ। ଏଛେନ୍ ହସା ଲାଗୁଛେ, ହେତେବେଲେ ବହୁତ ଦୁଃଖ ଲାଗୁଛେ। ଓ ମା ଗୋ, ଚୁମାଟେ ଦେମି ତ, ଚୁମାଟେ ଦେମି ତ। ବେଲେ ହେନ୍ତା ଲାଗ୍ଲା ତ ବହୁତ ଖରାପ ଲାଗ୍ଲା। ପଛେ ଯେତେବେଲେ ଭଲ୍ ଲାଗି ସାରିଲା ପରେ ଭାବଲି ବୋଲେ ଛି, ଏନ୍ତା କେନ୍ତା ହେଲା କହିକିରି। ସବୁଦିନ ଭଲ୍ ଥିସି ଦିନ, ମାନେ ଗଲା ମାସେ ହେନ୍ତା ଲାଗିଥିଲା, ଏଇ ମାସେ ଫିର୍ ହେନ୍ତା ଲାଗୁଛି। କାଣା କରି ହେନ୍ତା ଲାଗୁଛି ମୁଇଁ ବି ନାଇଁ ଜାନି। ତ ଆପଣମାନଙ୍କୁ ଯେନ୍ମାନେ ଦେଖୁଛନ୍, କାହା କାହା କେନ୍ତା ଲାଗ୍ସି ବେଲେ ମତେ ଟିକେ କମେଣ୍ଟ କରିକିରି କହିବେ। ଦେଖୁନ୍, ଏଇଟା ମୋର୍ ପୁଅ ବଇଛେ ମୋର୍ ପାଖେ। ନା ବେଟା, ଇଆଡ଼େ ଟିକେ ଦେଖିଦେ ତ ଗୋ। ସେ ଟାଇମ୍ ଥି ଯାଇ ସବୁବେଲେ ମା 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 ବୋଲସି, ମତେ କଥା କହିବା ଲାଗି ତ ମାନେ ଶକ୍ତି ନାଇଁ ଲାଗୁଥି। ସେ ଟାଇମ୍ ଥି ମା ମା ବୋଲୁଥାଏ। ତ ଠିକ୍ ଅଛି, ମୁଇଁ ଫିର୍ ଗାଧେଇକିରି ଆଏସି ଆଉ ଆପଣମାନଙ୍କର ସାଙ୍ଗେ ଫିର୍ କଥା ଲାଗମି। ଗାଧିକିରି ଆସିଲି, ଖାଇ ଖୁଆକିରି ବାବୁକେ ଖେଲାଲି। ଖେଲାଲା ପରେ ସେ ଶୁଇବାର୍ ବି ନାଇଁ, ଏଛେନ୍ ଜଷ୍ଟ ଶୁଇଛେ। 12 ବଜେ ନୁ ଏଛେନ୍ କେତେ 6 ବାଜବା ଏଥର। ଖୁରିଗିନା ବି ନୁହେଁ ମାଜା, ଖାଇଛେଟା ହେନ୍ତା ଅଛେ ତାଲି। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ଭାବି। କେନ୍ତା କରିଛେ ଦେଖୁନ୍ ଘରର ହାଲତ। ସବୁ କେଚା କରିନେଇଛେ, ଇଆଡ଼େ ସିଆଡ଼େ ସବୁ ସାମାନ ପକେଇ ଦେଇଛେ। ଇଆଡ଼େ କନ୍ଥା ଗୁଟେ ନେଇକିରି ପକେଇଛେ, ଶୁଇକିରି ଦେଖ୍ମି ବୋଲି। ସିଆଡ଼େ ଝରକା ଅଛି ତ ଗାଡ଼ି ମଟର ଯାଏସି ଯେ ଦିଶସି। ବହୁତ କେଚକେଚା।
କରୁଛି। ଆଉ ଏବେ ଶୁଇଛେ, ତାକେ କଜଲ ଟିକେ ମଖେଇଦେମି। ଆଉ ମୁଇଁ ଖୁରିଗିନା ମାଜି ପଲାମି, ଖୁରିଗିନା ମାଜିକିରି ଆସ୍ମି, ତାପରେ ରନ୍ଧାବଢ଼ା କର୍ମି। ଆଉ ଇଆଡ଼େ କାଣା ଗୋଟେ ବିକି ଆନିଛି ଯେ ମହା ଜୋର ଗୋବଉଛି। କାଣା ହେଇଛି ଦେଖ, ଗାଜର ବିକି ଆନିଛି ଯେ ମହା ଜୋର ଗୋବଉଛି। ତଲେ ଅଛି ସେ ଗାଡ଼ି ତଲେ ଅଛି। ଆଉ ବର୍ଷା ହେବା ଲେଖେ ଲାଗୁଛେ। ଦେଖୁନ୍ କେନ୍ତା କରିଛି ମାହୋଲଟା। ଇଆଡ଼େ ତ ବର୍ଷା ପ୍ରାୟ ହଉଛି ରାତ ହେଲେ। ତ ମୁଇଁ ଯାଏସି ଖୁରିକିନା ମାଜି ନେମି ଆଉ ଫିର୍ ଆସିକି ରନ୍ଧାବଢ଼ା କର୍ମି। ଆଉ ମୋର୍ ଟଣ୍ଟିଟା ବହୁତ ଦରଦ ଦଉଛି, କେତନି କେତେ ମୋର୍ ମୁଡ଼ଟା ବି ତତୁଛେ, ଜର୍ ବି ହଉଛେ ଟିକେ। ଆଉ ଦେଖୁନ୍, ରନ୍ଧାବଢ଼ା କରିସାରିଲେ ହସ୍ପିଟାଲ ଯିମୁ ବେଲେ ଯିମୁ କହେମି, ନହେଲେ ଟ୍ୟାବଲେଟ୍ ଆନିକିରି ଖାଇମୁ। ବହୁତ ଜୋର ଦରଦ ହଉଛେ ଟଣ୍ଟି ଥଣ୍ଡା ଲାଗି। ତ ଠିକ୍ ଅଛି, ଆଇସି ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଏବେ ଖୁରିକିନା ମାଜିକିରି ଆସିଲି ଆଉ ଘର ବି ବନେଇଦେଲି ନ, ପାଏନ୍ ବି ବସେଇ ଦେଇଛେ। ଆଉ ଖୁରି ରାପି ଟିକେ ହେମି ଭାବୁଛେ ଏବେକା। ବାବୁକେ କଜଲ ଟିକେ ଲଗେଇ ଦେସି, ଶୁଇଛି। ପରେ କଥା ଲାଗମି, ଖୁରି ରାପି ସାରସି। ଫାଇନାଲି ତାକେ ଟିକା ପାଉଡ଼ର ମଖେଇ ଦେଇଛେଁ, ଶୁଇଛେ। ତାପରେ ମୁଇଁ ବି ମାଖି ସାଇଲି। ଆପଣମାନଙ୍କୁ ପଞ୍ଚାୟତର ଚାଉଲ ଦେଖେଇଦେମି ଇନ ପଞ୍ଚାୟତର ଚାଉଲ କେନ୍ତାଟା ମିଲୁଛେ ଏଥର ଯେ। ଆମେ ଏଇଟା ଗୋଟେ ଅଲଗା ଜାଗାଟାକେ ଅଛୁ, ତିରପୁର ନ ଅଛୁ, ବାକି ଅଲଗା ଜାଗାଟାକେ। ବେଲେ ସେନୁ ଫାଇନ୍ ଚାଉଲ ମିଲୁଛେ ଆଉ ଆମେ ପଞ୍ଚାୟତରୁ ଆନିଛୁ ଚାଉଲ। ଦେଖୁନ୍, ପୁରା ଫାଇନ୍ ଚାଉଲ ମିଲୁଛେ। କଲା ଚାଉଲ ଗୁଠେ ବି ନାଇଁନ, ପୁରା ଫାଇନ୍ ଚାଉଲ ମିଲୁଛେ। ଦେଖୁନ୍, ପୁରା ହ୍ୱାଇଟ୍ ଚାଉଲ, ବହୁତ ସୁନ୍ଦର ଦିଶୁଛି। ଏତ୍କିନୁ ଅଧିକା ନାଇଁ ରାନ୍ଧେ, ଏତ୍କିନୁ ରାନ୍ଧମି ଥାଉ। ଚଉଲକେ ବାନ୍ଧିଦେଲି, ନାହେଲେ ମୋର୍ ପୁଅ ଖୁଜି ଖୁଜି ଚାଉଲ ଖାଏସି। ପଡ଼ିଥିଲେ ବି ଗୁଟେ ବେଟିକିରି ଖାଇ ନେବା। ବହୁତ ଚାଉଲ ଖାଏସି ମୋର୍ ପୁଅ। ତ ଯାଉଁ ଚାଉଲ ଚୁଲା ଲଗେଇ ନେମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ବାଲ୍ଟିନେ ପାଏନ୍ ରଖିଛେ। ଚାଉଲକେ ଧୁଇକିରି ଲଗେଇଦେଲି। ଫେର୍ ଆପଣମାନଙ୍କୁ ତଲକେ ଟିକେ ଯାଇକି ଦେଖେଇଦେମି କେତେ ଭିଡ଼ ଭଡ଼କା ଲାଗିছে। ଦେଖୁନ୍, ଇଆଡ଼େ ଗାଡ଼ି ମାନକେ ଆନିକିରି ବିକସନ୍, ଆମ୍ ବିକୁଛନ୍, ଗାଜର ବିକୁଛନ୍। ତ ତଲକେ ଟିକେ ଯାଇକିରି ଆପଣମାନଙ୍କୁ ଦେଖେଇ ଆସି, ଟାଇଟ୍ଟା ଖାପି ନେସି, ନହେଲେ ମୋର୍ ପୁଅ ଫେର୍ ଉଠିଲେ ପଲେଇ ଆଇବା। ତଲକେ ପଲେଇ ଆଇବା ବୋଲି ବହୁତ ଡର ଲାଗ୍ସି ମତେ। ଇନୁ ସିଢ଼ି ଅଛି ନା, ବେଲେ ଏତ୍କି ଉପରୁ ଯଦି ପଡ଼ିଯିବା ବାଗିର୍ ଲାଗ୍ସି। ଲେକିନ୍ ଯିବାଟା ନାଇଁ ଯାଏ ଯେ ଇ ଲୋକକୁ ଗୋଟେ ଡର ଲାଗ୍ସି। ଆଉ ସିଢ଼ିରେ ଲାଇଟ୍ଟା ନାଇଁ ଜଲ୍ବା, ତାର୍ ସୁଇଚ୍ଟା କେନାଡ଼େ ଅଛି ଯେ ମୁଇଁ ନାଇଁ ଜାନି। ଦେଖୁନ୍ କେନ୍ତା ଭିଡ଼ ଭଡ଼କା ଲାଗିছে ଯେ ବହୁତ ରଡ଼ା କିଲ୍ଲା ରଡ଼ା କିଲ୍ଲା ହଉଛନ୍। ପାଖେ ପେଟ୍ରୋଲ ପମ୍ପ ବି ଅଛି ଦେଖୁନ୍। ତଲକେ ଆଇଲେ ପୁରା ବହୁତ ପୁରା ଯାତ୍ରା ବାଗି ଲାଗ୍ସି, ଲେକିନ୍ ଭାଷା ବୁଝି ନାଇଁ ହୁଏ ଇନ। ଆଉ ଟିକେ ତଲକେ ଗଲେ କମ୍ପାନୀ ଅଛି ଇଆଡ଼େ, କମ୍ପାନୀରେ କାମ କରୁଛନ୍, କମ୍ପାନୀରେ କାମ କରୁଛନ୍। ଦେଖୁନ୍, ଦିଶୁଥିବା ଟିକେ ଟିକେ। ଇଆଡ଼େ ଖୁରିକିନା ମାଛ ଆମେ ଅଛି, ଟ୍ୟାପ୍ ଲାଗୁଛି, ଅନ୍ଧାର ଦିଶୁଛି, ନାଇଁ ଦିଶବା। ଏଟା ଚିକେନ ଦୁକାନ ଅଛି ଦେଖୁନ୍ ପାଖେ। ଏନୁ ଚିକେନ ଘିନି କରି ଆଉଛୁ ଆମେ। ହେନ୍ତା ଚାଲିছে ଲାଇଫଟା। ତଲକେ ପଲେଇ ଆଇଲେ ପୁରା ଯାତ୍ରା ହେ। ତ ଚାଲୁନ୍ ଫେର୍ ଉପରକେ ଯିମା, ଚାଉଲ ଚୁଲା ଲଗେଇଛେ, ଭାତ ଭୁତା ଦେଖବାର ଅଛି।
ଆସିଲି ଉପରକେ ମୁଇଁ। ପୁରା ଏତ୍କି ତାଙ୍କର ଭାଷା ବୁଝି ନାଇଁ ହେ, ଲେକିନ୍ ରଡ଼ୁଥିବେ ଯେ ରଡ଼ୁଥିବେ ଯେ ରଡ଼ୁଥିବେ ଯେ କେତନି କେତେ। ଭାତ ଡବକୁଛି। ମୋର୍ ବେଟା ଶୋଇଛି, କେତେବେଲେ ଉଠବା ଯେ ମତେ ପରିଶାନ କରବା। ଫେର୍ ଉଠଲେ ଆଉ ଶୋଏନି। ସକାଳ 1-2 ବଜବାର୍ ତକ୍ ଖେଲବା ଖେଲବା, ତାପରେ ଶୋଇବା। ମୁଇଁ ତାର୍ ଲାଗି ବୋଲି ବହୁତ ପରିଶାନ ହଉଛେ। ଘରକେ ଗଲେ ଟିକେ ଶାନ୍ତି ଲାଗ୍ବା ବୋଲୁଛେ ଯେ ଦେଖୁଁ କେବେ ଘରକେ ଯାଉଛୁ ଟା। ତ ଠିକ୍ ଅଛି, ଭାତ ଦାଏଲ୍ ରାନ୍ଧମି, ତାପରେ ଖାଇ ପିଇକିରି ଯଦି ହେବା ଆପଣଙ୍କର ସାଙ୍ଗେ କଥା ଲାଗମି, ନାହେଲେ ମୁଇଁ ବ୍ଲଗ୍ଟା ଇନ ଏଣ୍ଡ କରମି।